ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସେପ୍ଟେମ୍ବର ମାସରେ କିପରି ରହିଛି ମକର ରାଶି ଜାତ ବ୍ୟକ୍ତିମାନଙ୍କର ଭାଗ୍ୟ, ଭବିଷ୍ୟତ, କର୍ମ ସମ୍ବନ୍ଧୀୟ ସୂଚନା ତଥା ସ୍ୱାସ୍ଥ୍ୟରେ କ'ଣ ରହିଛି ଅବନତି ବା ଉନ୍ନତି, ବିଦ୍ୟାର୍ଥୀମାନଙ୍କର କିପରି କଟିବ, ମକର ରାଶି ଜାତ ବିଦ୍ୟାର୍ଥୀମାନଙ୍କର କିପରି କଟିବ ସେପ୍ଟେମ୍ବର ମାସଟି ତଥା ମକର ରାଶି ଜାତ ବ୍ୟବସାୟୀମାନେ କ'ଣ କରୁଛନ୍ତି ଏହି ସେପ୍ଟେମ୍ବର ମାସରେ, ଲାଭ ବା କ୍ଷତି, ସେ ସମସ୍ତ ଜାଣିବା ଟାରୋ କାର୍ଡ ମାଧ୍ୟମରେ ବିଶ୍ଳେଷଣ କରି। ତେବେ ତା ପୂର୍ବରୁ ଆପଣ ଥରେ ନିଶ୍ଚିତ କରିନିଅନ୍ତୁ କି ଏବେ ପର୍ଯ୍ୟନ୍ତ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି କି ନା। ଯଦି କରିନାହାନ୍ତି, ତେବେ ଏବେ ହିଁ କରିନିଅନ୍ତୁ। ଫଳରେ ଆଗକୁ ଏହିପରି ଅନେକ ଆପଣଙ୍କ ଉପଯୋଗରେ ଆସିଲା ଭଳି ଭିଡ଼ିଓ ଆପଣଙ୍କ ରାଶିର ରାଶିଫଳ ଅନାୟାସରେ ପାଇପାରିବେ। ତେବେ ଆସନ୍ତୁ, ବିଳମ୍ବ ନ କରି ଆମର ପୂର୍ବ ନିର୍ଦ୍ଧାରିତ ପ୍ରଣାଳୀ ଅନୁସାରେ ତିନୋଟି କାର୍ଡ ବାଛିବା, ଯାହାଦ୍ୱାରା ଆମେ ଜାଣିପାରିବା ମକର ରାଶିଜାତ ବ୍ୟକ୍ତିମାନଙ୍କର କିପରି ରହିଛି ଭାଗ୍ୟ ଓ ଭବିଷ୍ୟତ ସେପ୍ଟେମ୍ବର ମାସରେ। ମକର ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ପ୍ରଥମ କାର୍ଡଟି ଆସିଛି ଦ ଫୁଲ୍। ପ୍ରଥମ କାର୍ଡଟି ଦେଖାଉଛି କି ତାଙ୍କ ପାଖରେ ଏହି ମାସରେ କିଛି ସୁଯୋଗ ରହୁଛି ଏବଂ ସୁଯୋଗ ମଧ୍ୟ ସୃଷ୍ଟି ହେଉଛି, କିନ୍ତୁ କେତେକ ସ୍ଥାନରେ ସେ ସେଇ ସୁଯୋଗକୁ ଆଖି ବୁଜି କିଛି କାମ କଲା ପରି ଯେଭଳି କରନ୍ତି କି ଯେମିତି କିଛି ବୋକାମି କଲା ପରି କାମ କରି ସେ ସୁଯୋଗକୁ ହାତଛଡ଼ା କରୁଛନ୍ତି ଏବଂ ତାଙ୍କୁ ଯେଉଁମାନେ ସତର୍କ କରାଉଛନ୍ତି ଯେ ନାଇଁ, ତମେ ଏଇଟା ବୋକାମି କରୁଛ କିମ୍ବା ତମେ ଏଥିରେ ଭୁଲ କରୁଛ, କିମ୍ବା ତାଙ୍କର ଯେଉଁ ଶୁଭଚିନ୍ତକମାନେ ତାଙ୍କୁ ପରାମର୍ଶ ଦେଉଛନ୍ତି, ଏ ମାସରେ ତାହା ଗ୍ରହଣ କରିବା ପରିସ୍ଥିତିରେ ମଧ୍ୟ ସେ ରହୁନାହାନ୍ତି। ନିଜର ଅତ୍ୟଧିକ ଭାବପ୍ରବଣତା ହେତୁ ହେଉ କିମ୍ବା ଅତ୍ୟଧିକ ଉତ୍ସାହ ହେତୁ ହେଉ, କୌଣସି ସ୍ଥାନରେ ଭୁଲ କରି ବସୁଛନ୍ତି, ଯାହାଦ୍ୱାରା ସେ ସୁଯୋଗର ହାନି ହେଉଛି, ସୁଯୋଗ ତାଙ୍କ ହାତରୁ ଖସି ଯାଉଛି। ତେଣୁ ସଦାବେଳେ ମକର ରାଶି ଜାତି ବ୍ୟକ୍ତିମାନଙ୍କ ପାଇଁ ସେପ୍ଟେମ୍ବର ମାସରେ ଏହା ପରାମର୍ଶ ହେଉଛି କି କୌଣସି ପ୍ରକାର କର୍ମକୁ ଆପଣ ଅତି ତରବରିଆ ଭାବରେ କରନ୍ତୁ ନାହିଁ। ନିଶ୍ଚିତ ଭାବେ ଥରେ ଭାବିଚିନ୍ତି ଅନ୍ୟର ପରାମର୍ଶ ନହେଲେ ଗ୍ରହଣ କରି ମଧ୍ୟ କରନ୍ତୁ, କେବେ ବି ଯେମିତି ବୋକାମି କରି ଠକାମିରେ ପଡ଼ି ନଯାଆନ୍ତି। ଦ୍ୱିତୀୟ କାର୍ଡଟି ସେମାନଙ୍କ ପାଇଁ ଆସିଛି Ten of Pentacles। Ten of Pentacles ଦେଖାଉଛି କି ମକର ରାଶିର ଯେଉଁ ବ୍ୟକ୍ତିମାନେ, ମକର ରାଶିର ଯେଉଁ ଯୁବକମାନେ, ମକର ରାଶିର ଯେଉଁ ଯୁବକ ଯୁବତୀ ଅଥବା ଯେଉଁମାନେ ଚାକିରି ଅନ୍ୱେଷଣରେ ରହିଥାନ୍ତି କିମ୍ବା କୌଣସି ବି ସ୍ଥାନରେ ଏମିତି ରହିଛନ୍ତି ଯେ କିଛି ଦିନ ଧରି ଅନେକ ଦୁଃଖ କଷ୍ଟ ଭୋଗ କରୁଛନ୍ତି, ଅନେକ କଥା ଅପବାଦ ସହ୍ୟ କରିକି ରହିଛନ୍ତି, ତାହା ଏହି ମାସରେ ଆପଣଙ୍କର ଦୂର ହେଇଯାଉଛି। ଯେଉଁମାନେ ଚାକିରି ଅନ୍ୱେଷଣରେ ରହିଥିଲେ କିମ୍ବା କୌଣସି କର୍ମ ସଂସ୍ଥାନ ଅନୁଷ୍ଠାନରେ ରହିଥିଲେ, ସେଇମାନଙ୍କ ପାଇଁ ଏହି ମାସଟି ଅତି ଶୁଭପ୍ରଦ ରହୁଛି। ସେମାନଙ୍କୁ ଏହି ମାସରେ ସୁଯୋଗ ଏକ ସୃଷ୍ଟି ହେଉଛି ଏବଂ ସେହି ସୁଯୋଗ ଉଦ୍ଦେଶ୍ୟରେ ସେ ଆଗକୁ ଆଗକୁ ବଢ଼ି ଚାଲୁଛନ୍ତି, ଯାହାକି ତାଙ୍କର ପୂର୍ବ ପରିବେଶ ପରିସ୍ଥିତି ଠାରୁ ଏକ ଭିନ୍ନ ଧରଣର ପରିବେଶ ପରିସ୍ଥିତି ଅନୁଭବ କରୁଛନ୍ତି ଏବଂ ଜୀବନରେ ଉନ୍ନତି ମଧ୍ୟ କରିବାର ସମ୍ଭାବନା ଏହି ମାସରେ ହିଁ ସୃଷ୍ଟି କରୁଛନ୍ତି। ପ୍ରଥମ କାର୍ଡଟି ଯେଉଁ ଆସିଥିଲା ଦ ଫୁଲ୍, ତାହା ଦର୍ଶାଉଛି ଯେଭଳି ଏହି ମାସରେ ସୁଯୋଗ ହେଉଛି ଏବଂ ବୋକାମି କରି ବସୁଛନ୍ତି। ଏଇ ଦ୍ୱିତୀୟ କାର୍ଡଟି ଦେଖାଉଛି ସୁଯୋଗ ତ ଅବଶ୍ୟ ଆସୁଛି। ତେଣୁ ସେମାନଙ୍କୁ ସତର୍କ କରିଦେଉଛି କି ଯଦି କେହି ଆପଣଙ୍କୁ ଆପଣଙ୍କ ଭୁଲର ସୂଚନା ଦେଉଛନ୍ତି, ତେବେ ନିଶ୍ଚିତ ଗ୍ରହଣ କରି ନିଜକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ତୃତୀୟ କାର୍ଡଟି ସେମାନଙ୍କ ପାଇଁ ଆସିଛି King of Wands। King of Wands ଦେଖାଉଛି ଯେ ସେଇ ଯେଉଁ ବୋକାମିର ପରିମାଣ ଆପଣଙ୍କର ନିଶ୍ଚିତ ଭାବରେ ବହୁତ ଅଳ୍ପ ମାତ୍ରାରେ ରହିପାରିବ, ରହିଯିବ ଏବଂ ଏହି ମାସରେ ଆପଣ ନିଶ୍ଚିତ ଭାବରେ ନିଜର କର୍ମକ୍ଷେତ୍ରରେ, ନିଜର ସାମାଜିକ ସ୍ତରରେ, ନିଜର ବନ୍ଧୁବାନ୍ଧବ, ପ୍ରିୟ ପରିଜନମାନଙ୍କ ମଧ୍ୟରେ ମଧ୍ୟ ଅନେକ ଆନନ୍ଦ ଉଲ୍ଲାସର ସମୟ ଅତିବାହିତ କରିବେ, କାର୍ଯ୍ୟରେ ସଫଳତା ଲାଭ କରିବେ, କର୍ମରେ ଉନ୍ନତି କରିବେ ଏବଂ ସମସ୍ତ ପ୍ରକାର ପରିସ୍ଥିତିରେ ଆପଣ ବିଜୟୀ ହେବେ। ସମସ୍ତ ପ୍ରକାର ବାଦ ବିବାଦର ଉପରକୁ ଉଠି ଆପଣ ଏକ ନୂତନ ଜୀବନର ଆରମ୍ଭ କରିବେ ଏବଂ ଏକ ନୂତନ ସ୍ୱପ୍ନ ଆପଣଙ୍କର ଯାହା ଥିଲା, ଆପଣ ସେ ତାକୁ ପୂରଣ କରି ଅନେକ ଆନନ୍ଦ ଉଲ୍ଲାସରେ ସମୟ ଅତିବାହିତ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମୋର ପରାମର୍ଶ ହେଉଛି କି ଏଇ ଯେଉଁ ତିନୋଟି କାର୍ଡରୁ ଯେଭଳି ଦେଖୁଛେ, ତ କଦାପି ଆପଣ ଭୁଲ ଡିସିସନ ନିଅନ୍ତୁ ନାହିଁ, ଭୁଲ ନିଷ୍ପତ୍ତି ନେଇ ନିଜକୁ ବୋକାମିର ପରିଚୟ ଦିଅନ୍ତୁ ନାହିଁ। ସର୍ବଦା ଗୁରୁଜନମାନଙ୍କର, ଶିକ୍ଷକମାନଙ୍କର ଆଜ୍ଞାଧୀନ ଭାବରେ ଉପଯୁକ୍ତ ବିଦ୍ୟା ଗ୍ରହଣ କରନ୍ତୁ ଏବଂ ଉପଯୁକ୍ତ ବିଦ୍ୟା ଅଭ୍ୟାସ କରନ୍ତୁ। ତାହାଦ୍ୱାରା ଆପଣଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଏବଂ ବ୍ୟବସାୟୀମାନେ ବ୍ୟବସାୟ କରିବା ପୂର୍ବରୁ ଏହି ମାସରେ ଥରେ ନିଶ୍ଚିତ ଭାବନ୍ତୁ, କାହିଁକି ନା ଏହି ମାସରେ ଆପଣଙ୍କର ବୋକାମି ହେତୁ ଅନେକ କ୍ଷତି ମଧ୍ୟ ହୋଇଯାଇପାରେ। ତେବେ ମକର ରାଶି ଜାତ ବ୍ୟକ୍ତିମାନେ ଶନିବାର ଦିନ ବଜରଙ୍ଗ ବାଣ ପାଠ କରନ୍ତୁ। ଶନିବାର ଦିନ କଳା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ, ଆପଣଙ୍କର ଉନ୍ନତି ଅବଶ୍ୟ ହେବ। ଆଶା କରୁଛି ମକର ରାଶି ଜାତ ବ୍ୟକ୍ତିମାନଙ୍କୁ ମୋର ଏହି ଭିଡ଼ିଓଟି ପସନ୍ଦ ଆସିଥିବ ତଥା ସମସ୍ତଙ୍କୁ ଏହି ଯେଉଁ ଟାରୋ କାର୍ଡ ମାଧ୍ୟମରେ ମୁଁ ଆପଣଙ୍କର ରାଶିର ରାଶିଫଳ ଜଣାଉଛି, ତାହା ଏହି ସିରିଜଟି ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ ଏବଂ ମୋର ପ୍ରତିକାର ଗୁଡ଼ିକ ମଧ୍ୟ ନିଶ୍ଚିତ ଉପଯୋଗ କରି ଆପଣ ଉନ୍ନତି ଲାଭ କରୁଥିବେ। ତେବେ ଏତେ ସବୁ ପ୍ରତିକାର, ଏବେ ଏତେ ସବୁ ଉପଚାର ଯଦି ଆପଣ ଜାଣିପାରୁଛନ୍ତି, ଏଥିରୁ ପାଇପାରୁଛନ୍ତି, ତେବେ ନିଶ୍ଚିତ ଭାବରେ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ବିଳମ୍ବ କରନ୍ତୁ ନାହିଁ ଏବଂ ଏହି ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରି ନିଶ୍ଚିତ ଭାବରେ ମୋତେ ଉତ୍ସାହିତ କରନ୍ତୁ। ନମସ୍କାର, ଶୁଭମ ଭବତୁ।